ବିଶ୍ୱାସ କରାଯାଏ ଯେ ଭଗବାନ ରାମଚନ୍ଦ୍ର ପୃଥିବୀ ପୃଷ୍ଠରେ ନିଜର ଉଦ୍ଦେଶ୍ୟ ପୂରଣ କରିବା ପରେ ବୈକୁଣ୍ଠ ଧାମକୁ ଚାଲିଯାଇଥିଲେ। କିନ୍ତୁ ଭକ୍ତଙ୍କ ଇଚ୍ଛା ପୂରଣ କରିବା ଏବଂ ଧର୍ମର ସୁରକ୍ଷା ପାଇଁ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଅମର ବର ଦେଇ ପୃଥିବୀରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାରଣରୁ ହନୁମାନ କଳିଯୁଗରେ ସବୁଠାରୁ ପ୍ରମୁଖ ଦେବତା ଭାବରେ ପରିଗଣିତ ହୁଅନ୍ତି। ଯେଉଁ ବ୍ୟକ୍ତି ହନୁମାନଙ୍କୁ ପୂଜା କରନ୍ତି, ପ୍ରଭୁ ବଜରଙ୍ଗବଲି ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ଦିଅନ୍ତି ବୋଲି ବିଶ୍ୱାସ ରହିଛି। ହନୁମାନଙ୍କ ଉପରେ ଏପରି ବିଶ୍ୱାସ ହେତୁ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କର ଦର୍ଶନ ପାଇଁ ମନ୍ଦିର ବାହାରେ ଏକ ଲମ୍ବା ଧାଡ଼ି ଲାଗି ରହିଥାଏ। ସେହିପରି ଦେଶରେ ବିଭିନ୍ନ ହନୁମାନ ମନ୍ଦିରଙ୍କ ଭିତରୁ ବିହାରର ଦରଭଙ୍ଗାରେ ଥିବା ହନୁମାନ ମନ୍ଦିରକୁ ମନୋକାମନା ମନ୍ଦିର ବୋଲି କୁହାଯାଏ, ଯେଉଁଠି ହନୁମାନଙ୍କ ଯୁଗ୍ମ ପ୍ରତିମା ଅଛି। ପାଟନା ରେଲୱେ ଷ୍ଟେସନର ନିକଟସ୍ଥିତ ମହାବୀରଙ୍କ ମନ୍ଦିର ଦେଶରେ ଅଗ୍ରଣୀ ହନୁମାନ ମନ୍ଦିରଙ୍କ ଭିତରୁ ଗୋଟେ। ଏହି ମନ୍ଦିରର ଖ୍ୟାତି ଦେଶ ବିଦେଶରେ ଖୁବ୍ ପ୍ରସିଦ୍ଧ, ଯେଉଁଠି ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ଏହି ମନ୍ଦିରରେ ରାମଭକ୍ତ ହନୁମାନଙ୍କ ଯୁଗ୍ମ ପ୍ରତିମା ଗୋଟି ସାଥିରେ ରହିଥାନ୍ତି। କେତେକ ମନ୍ଦିରରେ ଭକ୍ତମାନେ ହନୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରସାଦ ପ୍ରଦାନ କରୁଥିବା ବେଳେ ଆଉ କେତେକ ସ୍ଥାନରେ ସିନ୍ଦୁର ପ୍ରଦାନ କରନ୍ତି। କିନ୍ତୁ ମନୋକାମନା ମନ୍ଦିରରେ ଲୋକମାନେ ନିଜ ଇଚ୍ଛା ପୂରଣ କରିବା ପାଇଁ ଘରୁ କଲମ କିମ୍ବା ପେନ୍ସିଲ୍ ଆଣିଥାନ୍ତି। ଭକ୍ତମାନେ ହନୁମାନଙ୍କୁ ପୂଜା କରିବା ପରେ ମନ୍ଦିରର କାନ୍ଥରେ କଲମ କିମ୍ବା ପେନ୍ସିଲରେ ନିଜ ମନର ଇଚ୍ଛାକୁ ଲେଖିଦେଇ ଯାଇଥାନ୍ତି। ଭକ୍ତମାନଙ୍କର ବିଶ୍ୱାସ ରହିଥାଏ କି ସେମାନଙ୍କର ଇଚ୍ଛା ନିଶ୍ଚିନ୍ତ ରୂପେ ପୂର୍ଣ୍ଣ ହେବ। ସେଥିପାଇଁ ମନ୍ଦିରର ସମ୍ପୂର୍ଣ୍ଣ କାନ୍ଥରେ କିଛି ଲେଖା ହୋଇଥିବାର ଦେଖାଯାଇଥାଏ। ରାମ ମନ୍ଦିର ପାଖରେ ଭଗବାନ କୃଷ୍ଣଙ୍କ ଚିତ୍ର ଅଙ୍କାଯାଇଛି, ଯେଉଁଥିରେ ଅର୍ଜୁନଙ୍କୁ ଧର୍ମ ଉପଦେଶ ଦେଉଥିବାର ଦେଖାଯାଏ। ଏହାପରେ ଦେବୀ ଦୁର୍ଗାଙ୍କ ମନ୍ଦିର ଅଛି ଏବଂ ଭଗବାନ ଶିବ, ମା ପାର୍ବତୀ ଓ ନନ୍ଦୀଙ୍କ ପବିତ୍ର ମୂର୍ତ୍ତି ସବୁ ରହିଛି। ଏଠାରେ କାଠର ଘେରରେ ଶିବଙ୍କ ଜ୍ୟୋତିର୍ଲିଙ୍ଗକୁ ସ୍ଥାପିତ କରାଯାଇଛି। ଏହି ମନ୍ଦିର ପରିସରରେ ଥିବା ଜଳାଶୟରେ ଅସ୍ଥାୟୀ ରାମ ସେତୁ ମଧ୍ୟ ରହିଛି। ଏହି ସେତୁକୁ କାଚର ଏକ ପାତ୍ରରେ ରଖାଯାଇଛି, ଯାହାର ଓଜନ ପାଖାପାଖି 15 କିଲୋ ହେବ। ଯେଉଁଭଳି ରାମସେତୁର ପଥର ସମୁଦ୍ରରେ ପହଁରୁଥିଲେ, ଠିକ୍ ସେହିଭଳି ରାମସେତୁର ଖଣ୍ଡ ମଧ୍ୟ ଏଠି ପାଣିରେ ଭାସୁଛି। ସମତଳ ଭୂମିଠାରୁ ପ୍ରାୟ 7 ଫୁଟ ଉଚ୍ଚରେ ଏକ ବଡ଼ ଉଚ୍ଚତାରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିର ଧଳା ମାର୍ବଲ ପଥରରେ ନିର୍ମିତ। ଏହି ମନ୍ଦିରରେ ହନୁମାନଙ୍କର ଏକ ଛୋଟ ପ୍ରତିମା ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିରଟି ମହାରାଜା ରାମେଶ୍ୱର ସିଂଙ୍କ ଦ୍ୱାରା ତାଙ୍କ ସମ୍ପର୍କୀୟଙ୍କ ପାଇଁ ନିର୍ମିତ ହୋଇଥିଲା, ଯାହାର ଉଚ୍ଚତା ବହୁତ ଛୋଟ ଥିଲା। Bureau report, K News Odisha.